ପାପକ୍ଷୟ ଲୋକ ମୋହଷବ 2026 ର ଉଦଯାପନୀ ଉତ୍ସବରେ ମଞ୍ଚରେ ଥିବା ମୋର ସମସ୍ତ ସମ୍ମାନୀୟ ଅତିଥିମାନେ, ମୋର ସାମ୍ନାରେ ଥିବା ବୁଦ୍ଧିଜୀବୀମାନେ, ଗୁରୁଜୀବୀମାନେ, ସମାଜସେବୀମାନେ, ମା ଭଉଣୀମାନେ, ଭାଇ ଭଉଣୀମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ସମସ୍ତ କଳାକାରମାନେ, ସମସ୍ତଙ୍କୁ ଏହି ଉତ୍ସବ ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଥଣ୍ଡା ବହୁତ ହଉଛେ, ସମସ୍ତଙ୍କୁ ଜଣା। ମଞ୍ଚରେ ଯେତେ ଅତିଥି ଅଛନ୍ ସେଟା ବି ଜଣା। ତ ମୋର ବେଶୀ ସମୟ ନେବାର ନାହିଁ, 2 ମିନିଟରେ ମୋର ବାର୍ତ୍ତା, ସାଂସ୍କୃତିକ ବାର୍ତ୍ତା ତଥା ବିଧାୟକ ହିସାବରେ ଆପଣମାନଙ୍କର ସାମ୍ନାରେ ମୁଇଁ କାଣା କରୁଛେ ବିନକାର ଲାଗି, ସେଟା ନିଶ୍ଚିତ ଭାବରେ କହିବାର ଆପଣମାନଙ୍କଠୁ କ୍ଷମା ମାଗୁଛେ। ଆପଣମାନଙ୍କର ଆଶୀର୍ବାଦରେ ଆପଣମାନଙ୍କର ସେବା କରିବା ମୌକା ଦେଲେ, ଆପଣମାନେ ମୌକା ଦେଲେ। ମୁଇଁ ଶପଥ ନେବାର ଯେନ୍ ଦିନେ ଶପଥ ନେଲି, ସେଦିନେ ରାତି 4 ବଜେ ସୋନପୁର ପହଞ୍ଚିଲି। ଆଉ ସକାଳୁ ଯଦି କିଛି କାମ କରିଛେ, ସେଟା ଆପଣମାନେ ଜାଣିଥିବେ ବିନକା ରୋଡ଼ର ଅବସ୍ଥା। ସାର୍କିଟ୍ ହାଉସ୍ରେ ସବୁ ଡିପାର୍ଟମେଣ୍ଟ ପଇସା ଥିଲା, ଡିପାର୍ଟମେଣ୍ଟର ଲୋକ ଥିଲେ, କିନ୍ତୁ କୋଅର୍ଡିନେସନ୍ ଅଭାବରୁ ଏ ରୋଡ଼ କାମ ନାଇଁ ହେଇପାରୁଥାଇ, ଧୂଲି ହେଉଥିଲା। ବିଭିନ୍ନ ସମୟରେ ଆପଣମାନେ ଧାରଣା ବି ଦେଇଛନ୍। ତ ସମସ୍ତ ଡିପାର୍ଟମେଣ୍ଟକୁ ଡାକିକରି ତାଙ୍କ ଭିତରେ କୋଅର୍ଡିନେସନ୍ କରାଗଲା। ଦରକାର ହେଲେ ମୁଇଁ ବି ରୋଡ଼ରେ ଠିଆ ହେଇକରି ଗଛ କାଟିଲି। ଆଉ ଲୋକଙ୍କର ଅସୁବିଧା ଯେମିତି ନା ହେବା, କମ୍ ସମୟ ଲାଗି ଇଲେକ୍ଟ୍ରିକ୍ ଡିସରପ୍ସନ୍ ହେବା, ସେଥିଲାଗି ସବୁ ବ୍ୟବସ୍ଥା ହେଲା। ତାପରେ ପରେ ଆପଣମାନେ ଜାଣିଛନ୍, ଏ ପାପକ୍ଷୟ ଲୋକ ମୋହଷବ ଲାଗି ପାପକ୍ଷୟ ଘାଟର ଏ ତୀର୍ଥ ଭୂମିର ବିକାଶ ଲାଗି ମୋର ଫାଷ୍ଟ ସେସନରେ ବିଧାନସଭାରେ ମୁଁ ଏଇଟା ଉପସ୍ଥାପନ କରିଥିଲି, ଦାବି କରିଥିଲି। ବିଭିନ୍ନ ସମୟରେ ବିନକାର ଅଞ୍ଚଳର ପାଣିର ସମସ୍ୟା ରହୁଛି ଚାଷୀମାନଙ୍କର ଲାଗି, ସେଥିର୍ଲାଗି ଆମର ଗୁଣସାଗର କଟା ହଉ କିମ୍ବା ରିଙ୍ଗ ରୋଡ଼ ବିନକା ହଉ କି ବିନକା ନଗରୀକେ ରିଡିଜାଇନ୍ କରିକିରି, ରିପ୍ଲାନିଂ କରିକରି କେମିତି କରାଯିବା, ସେସବୁର ବ୍ୟବସ୍ଥା କରାହଉଛେ। ଆପଣମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସେବା କରୁଛେ। ଆଉ ବିନକା ମାଟି ଲୋକ ମୋହଷବ ଯେନ୍ ହଉଛେ, ଇନେ ବିଭିନ୍ନ କଳାକାରମାନେ ଆସିକରି ତାଙ୍କର ଅନ୍ତର୍ନିହିତ ଗୁଣ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ପ୍ରତିଭା ଇନେ ଉପସ୍ଥାପନ କରୁଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କମିଟିର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କଠିନ ପରିଶ୍ରମ କରି ଏ ମହୋତ୍ସବକୁ ଏପର୍ଯ୍ୟନ୍ତ ଆପଣ ଆଣିପାରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବି ମୋର ସାହାଯ୍ୟ ସହଯୋଗ ରହିବା, ମୁଁ ନିଜକୁ ଧନ୍ୟ ମନେ କରିମି। ଆଉ ଆଗାମୀ ଦିନରେ ମହୋତ୍ସବ ଆଉ ବଡ଼ ଧରଣ ହେବା, ଆଉ ନାଁ କରବା। ଆଉ ଏଇ କଳା, ସାହିତ୍ୟ, ସଂସ୍କୃତି ହିଁ ଆମର ସମାଜକେ, ଭାରତ ଇତିହାସ ଯେନ୍ ହଜାର ହଜାର ବର୍ଷର ଇତିହାସ, ସର୍ବ ପୁରାତନ ସଭ୍ୟତା, ଏଇଟା ଯଦି ବଞ୍ଚି ରହିছে, ତାହେଲେ ଏଇ କଳା ସଂସ୍କୃତି, ଏ ଲୋକଗୀତ, ନାଚ ଗୀତ, ଯେନ୍ତାକି ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍, ତାଙ୍କର ସହଯୋଗରେ ଏବଂ ଏବେ ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କର ସହଯୋଗରେ ଆମର ସଭ୍ୟତାଟା ବଞ୍ଚି ରହିଛେ। ଆଗାମୀ ଦିନରେ ଏଇ ମହୋତ୍ସବ ଆଉ ବଡ଼ ଧରଣର ହଉ, ଲୋକଙ୍କର ବିକାଶ ହଉ, ସେସବୁରେ ନିଶ୍ଚିତ ଭାବରେ ମୁଇଁ କାମ କରମି। ଏତିକି ପ୍ରତିଶ୍ରୁତି ଦେଇକରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ଜୁହାର।